ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ସବୁକିଛି ଅଛି। ଏଥିପାଇଁ ଆଜିର ଜାଣିବା କଥାରେ ଆମେ ଜାଣିବା କେଉଁଠି ରହିଛନ୍ତି ଗଙ୍ଗା ଯମୁନା। କାରଣ ଗଙ୍ଗା ଯମୁନା କହିଲେ ହେଉଛନ୍ତି, ଗଙ୍ଗା ହେଉଛନ୍ତି ଗୋଟିଏ ନଦୀ, ଯମୁନା ମଧ୍ୟ ଗୋଟିଏ ନଦୀ। ତେବେ ଶ୍ରୀକ୍ଷେତ୍ରରେ କେଉଁଠି ଅଛନ୍ତି? ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ ଯେଉଁ ପ୍ରସିଦ୍ଧ ରୋଷଶାଳ ଅଛି। ଆହା, ଯେଉଁ ରୋଷଶାଳେ ଜଗତ ମାତ ରନ୍ଧନ କାରୀ, ଆଉ ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ଯେଉଁ ରୋଷଶାଳରେ ଯାହାକି ହେଉଛନ୍ତି ଜଗତ ମାତ ରନ୍ଧନକାରୀ, ଜଗତ ଜନନୀ ଲକ୍ଷ୍ମୀ ହେଉଛନ୍ତି ରନ୍ଧନକାରୀ ଏବଂ ରୋଷର ଚରଚା ବୁଝନ୍ତି ଦେବୀ ଦକ୍ଷିଣ କାଳୀ। ରୋଷର ଚର୍ଚ୍ଚାକୁ କିଏ ବୁଝନ୍ତି ନା ଦକ୍ଷିଣ କାଳିକା ବୁଝନ୍ତି। ସେଥିପାଇଁ ବିଶେଷ ଭାବରେ ସେଇ ରୋଷଶାଳ ଯେଉଁ ରହିଛି ପ୍ରଭୁଙ୍କର, ତା ଭିତରେ ଗଙ୍ଗା ଏବଂ ଯମୁନା ଏଇଭଳି ନାମଧାରୀ ଯୋଡ଼ିଏ କୂପ ଅଛନ୍ତି। ଯେଉଁ କୂପ ଦୁଇଟିରୁ ମହାପ୍ରଭୁଙ୍କର ପ୍ରତ୍ୟହ ରୋଷଶାଳରେ ଯେତେ ପାଣିର ଆବଶ୍ୟକ ହୁଏ, ଯେତେ ଜଳର ଆବଶ୍ୟକ ଥାଏ, ସେଇ ଗଙ୍ଗା ଯମୁନା କୂଅରୁ ସ୍ୱତନ୍ତ୍ର ପାରମ୍ପରିକ ବିଧିରେ ବାହାରି ଜଳ ଉଦ୍ଧାର କରାଯାଇ ପାଣିଆମାନେ ଯେଉଁମାନେ ହେଉଛନ୍ତି ରହିଛନ୍ତି ଶ୍ରୀମନ୍ଦିର ରୋଷଶାଳକୁ ସବୁ ପାଣି ଯୋଗେଇଥାନ୍ତି। ସେମାନେ ସେଇ ରୋଷଶାଳରୁ ବିଶେଷରେ ଯେତେ ପାଣି ଲାଗେ, ଗଙ୍ଗା ଏବଂ ଯମୁନା ଏ ଦୁଇଟି କୂପ ସ୍ୱତନ୍ତ୍ର ଭାବରେ ଅନ୍ତର୍ପ୍ରଦେଶରେ ଅଛନ୍ତି। ସେ କୂପରୁ ନେଇ ସ୍ୱତନ୍ତ୍ର ଭାବରେ ରୋଷଶାଳକୁ ଦେଇଥାନ୍ତି। କାରଣ ରୋଷଶାଳକୁ ପାଣି ଯିବା ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ବି ଅଛି। ରୋଷଶାଳର ଚତୁଃପାର୍ଶ୍ୱରେ ଆପଣମାନେ ଦେଖିବେ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ରୋଷଶାଳ ଚାରିପଟରେ ସବୁ ବିଭିନ୍ନ ପ୍ରକାରର ପାଣି ଯିବା ପାଇଁ ସବୁ ରାସ୍ତା କରାଯାଇଛି। ସେଠି କୁଣ୍ଡ ଭିତରେ ସବୁ ଅଛି, ଯାହାକି ସୁପକାରମାନେ ସେ କୁଣ୍ଡରେ ରୋଷ ସମ୍ପାଦନ କରିଥାନ୍ତି। ତେଣୁ ସେ ଗଙ୍ଗା ଯମୁନା କୂଅରୁ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଯେତେ ଜଳ ରୋଷ ପ୍ରକ୍ରିୟା ପାଇଁ ଆବଶ୍ୟକ ପଡ଼େ ଯାଇଥାଏ ଏବଂ ସେଇ ଜଳରେ ମହାପ୍ରଭୁଙ୍କର ସବୁ ରୋଷ ସମ୍ପାଦନ ହୁଏ। ବିବିଧ ପ୍ରକାରର ହେଉଛନ୍ତି ନାନା ପ୍ରକାର ବ୍ୟଞ୍ଜନ ଭଗବାନଙ୍କୁ ପ୍ରସ୍ତୁତି ହେଇଥାଏ ଗଙ୍ଗା ଯମୁନା କୂପରୁ। ତେଣୁ ସେ କୂଅ ଦୁଇଟିର ନାଁ ହେଉଛି ଗଙ୍ଗା ଏବଂ ଯମୁନା। ଏଥିପାଇଁ ଶ୍ରୀକ୍ଷେତ୍ରରେ ସେ ଗଙ୍ଗା ଯମୁନା କୂଅ ସିଏ ମଧ୍ୟ ହେଉଛି ପାବନୀ, କାରଣ ସେ ପାବନୀ ଗଙ୍ଗା ସିଏ ଏବଂ ଯମୁନା ମଧ୍ୟ ପାବନୀ, କାରଣ ସେ ତାଙ୍କର ସେ ଏତେ ପୁଣ୍ୟ କରିଛନ୍ତି ଯେ ମହାପ୍ରଭୁଙ୍କ ପାଖରେ କୂପ ଭାବରେ ସେବା କରୁଛନ୍ତି। ତ ଏଠି ସମସ୍ତେ ହେଉଛନ୍ତି ସେବାରେ ଆବଦ୍ଧ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦେବତାମାନେ ମଧ୍ୟ ଭଗବାନଙ୍କର ସେବା କରନ୍ତି ପ୍ରକାରାନ୍ତରେ। ତେଣୁ ଆମେ ସେଇ ଗଙ୍ଗା ଯମୁନା କୂପ ଯାହା ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ରହିଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରୋଷଶାଳରେ ତ ହେଉଛନ୍ତି ପ୍ରତ୍ୟେକ ଦିନ ଅନେକ ପାଣି ଜଳ ଆବଶ୍ୟକତା ପଡ଼ିଥାଏ। ଆପଣମାନେ ଜାଣନ୍ତି, ରୋଷ ପ୍ରକ୍ରିୟାର ଜଳ ହେଉଛି ଗୋଟିଏ ମୁଖ୍ୟ ଉପାଦାନ। ଆଉ ଅନ୍ୟାନ୍ୟ ସବୁ ସାମଗ୍ରୀ ଯାଇ ରୋଷଶାଳରେ ସମ୍ପାଦନ ହୋଇଥାଏ। କଟା ବଟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାତ୍ୱିକ ପଦାର୍ଥ, କାରଣ ଭଗବାନଙ୍କର ଯାହା ସବୁ ରୋଷଶାଳରେ ବ୍ୟବହୃତ କରାଯାଏ ସବୁ ସାତ୍ୱିକ ପଦାର୍ଥ ଗୁଡ଼ିକ। ତେଣୁ ସାତ୍ୱିକ ପଦାର୍ଥକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ରାଜସିକ ତାମସିକ ପଦାର୍ଥ ଶ୍ରୀମନ୍ଦିରକୁ ଯାଏ ନାହିଁ। ସେଥିପାଇଁ କେବଳ ସାତ୍ୱିକ ପଦାର୍ଥରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରୋଷକ୍ରିୟା ସମ୍ପାଦନ ହୋଇଥାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ରୋଷଶାଳରେ ଗଙ୍ଗା ଯମୁନା ସ୍ୱରୂପରେ ଦୁଇଟି କୂପ ରହିଛନ୍ତି। ତେଣୁ ତାଙ୍କୁ ଆମେ ଶ୍ରୀକ୍ଷେତ୍ରର ସେ ମଧ୍ୟ ଗଙ୍ଗା ଯମୁନା ଭାବରେ ପରିକୀର୍ତ୍ତିତ। ମା ଭଗବତୀ ଦେଖାଦେଲେଣି, ଯିଏକି ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ, ଭଗବାନ ପତିତପାବନଙ୍କୁ ଦର୍ଶନ କରୁଛେ। ଆଜିର କଥାବସ୍ତୁକୁ ଆମେ ଏଇଠି ବିରାମ ଦେବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା। ସମସ୍ତଙ୍କର ଭଗବତୀ ଭଗବାନ କଲ୍ୟାଣ କରନ୍ତୁ, ପାଦପଦ୍ମରେ ଏତିକି ନିବେଦନ କରି ବାଣୀକୁ ବିଶ୍ରାମ ଦେଇ ବିଶେଷ ଭାବରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖରା,